ନିଆଁ ଲାଗି ଘର ନଷ୍ଟ, ଗୋରୁ ଛେଳି ଉଦ୍ଧାର। ବାଲିଆପାଳ ତା 12/12/2024 ଗୁରୁବାର ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସୁଧାକୃଷ୍ଣ ମଣ୍ଡଳଙ୍କ ଗୁହାଳ ଘର ଅଚାନକ ନିଆଁ ଲାଗି ନଷ୍ଟ ହୋଇଯାଇଛି। ପ୍ରକାଶ ଥାଉକି ଭୋର 5ଟା ସମୟରେ ଶେଷପାଳି ଗୁରୁବାର ଓଷା ମା ଲକ୍ଷ୍ମୀଙ୍କ ପୂଜା ନିମନ୍ତେ ଉଠି ଦେଖିଲା ବେଳକୁ ଗୁହାଳ ଘରଟି ଜଳିଯାଉଛି। ପୁଅ ଚିନ୍ତାମଣି ମଣ୍ଡଳ ଓ ବୋହୂ ବାସନ୍ତୀ ମଣ୍ଡଳ ଗୁହାଳ ଭିତରକୁ ଗୋରୁ ଓ ଛେଳିକୁ ବାହାର କରିବା ସମୟରେ ସେମାନେ ମଧ୍ୟ ପୋଡ଼ି ହୋଇଯାଇଥିଲେ। ପ୍ରଥମେ ସେମାନଙ୍କୁ ଆଇଡିକୋ ହସ୍ପିଟାଲ, ପରେ ବାଲେଶ୍ୱରକୁ ରେଫର କରାଯାଇଛି। ଜର୍ସି ଗାଈକୁ ଚିକିତ୍ସା କରାଯାଇଛି। କେହି ମରିନାହାନ୍ତି, କିନ୍ତୁ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। Bureau report, DS channel.
ହେଉଛି। ଆପଣ ନାଁଟା କହିଲେ?
ଅଜୟ ବେହେରା।
ହଉ, ଆଜିର ଯେଉଁ ଘଟଣା ଯେ ଯେଉଁ ଘରଟି ପୋଡ଼ିଗଲା, ଆପଣ କ'ଣ ଜାଣିଛନ୍ତି କହିଲେ? ଘରଟା କେତେବେଳେ ନିଆଁ ଲାଗିଲା ଏବଂ କ'ଣ କ୍ଷୟକ୍ଷତି ହେଇଛି?
ସାର୍, ଆମର ତ ପୂଜା କରିବା ପାଇଁ ସେ ଝିଅମାନେ ଉଠିବାକୁ ଘର ପଛପଟ ଦେଖିବାକୁ ନିଆଁ ଲାଗି, ଆଉ ଆମେ ଜାଣିବା କେମିତି?
ଆଉ କ'ଣ କ୍ଷତି ହେଇଛି?
ଛେଳି କ୍ଷତି ହେଇଛି, ଗୋରୁ କ୍ଷତି ହେଇଛି, ମଣିଷ କ୍ଷତି ହେଇଛି।
ଆଉ ମଣିଷ ବର୍ତ୍ତମାନ କେଉଁଠି, ଘରେ ଅଛନ୍ତି ନା ହସ୍ପିଟାଲ ଅଛନ୍ତି?
ନା, ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲ ଯାଇଛନ୍ତି।
ଆନୁମାନିକ କେତେ ଏଇ ଯେଉଁ ଘରେ ଯେ ନିଆଁ ଲାଗିଗଲା, ଆନୁମାନିକ କେତେ କ୍ଷତି? ପ୍ରାୟ ସବୁ ପୋଡ଼ି ଧ୍ୱଂସ ହେଇଛି ନା?
ହଁ, ସବୁ ପୋଡ଼ି ଧ୍ୱଂସ ହେଇଛି।
ମଉସା, ଆପଣ ନାଁଟା କୁହନ୍ତୁ।
ତାଙ୍କୁ ଚାହିଁକି କୁହ।
ମୋତେ ଚାହିଁ କୁହ, ଆପଣ ନାଁ କ'ଣ?
ସୁଧାକୃଷ୍ଣ ମଣ୍ଡଳ।
ଓ, ଆପଣଙ୍କ ଘରଟା କେମିତି ପୋଡ଼ିଲା?
ଆଜ୍ଞା?
ଘରଟା ଯେ ଆପଣ ପୋଡ଼ି ଯାଇଛି, ଘରଟା କେମିତି ପୋଡ଼ିଲା?
ସେଟା
କହିପାରିବେନି। କ'ଣ ସବୁ କ୍ଷତି ହେଇଛି?
ଆଜ୍ଞା?
କ୍ଷତି କ'ଣ ସବୁ ହେଇଛି?
କ୍ଷତି ଛୁଆ ଏଟା ଇଏ ହେଇଛି, ଏଟା ଇଏ ହେଇଛି।
ବର୍ତ୍ତମାନ ବାଲିଆପାଳ ହସ୍ପିଟାଲ ନା ବାଲେଶ୍ୱରରେ?
ବର୍ତ୍ତମାନ ବାଲେଶ୍ୱର।
ବାଲେଶ୍ୱର ରେଫର ହେଇଛନ୍ତି। ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣ ନାଁ କ'ଣ?
ଶିଶିର ପଣ୍ଡା, ବିଷ୍ଣୁପୁର।
ଏ ଘଟଣା ବିଷୟରେ କ'ଣ କହିଲେ, କ'ଣ ହେଇଛି, ଘର ପୋଡ଼ିଲା କେମିତି?
ବିଷୟରେ ମୁଁ ଆସି ଦେଖିଲା ବେଳକୁ ୟାଙ୍କ ଘରଟା ପୋଡ଼ିଯାଇଛି, ଗୋରୁ ପୋଡ଼ିଯାଇଛି, ଗାଈ ଗୋଟେ। ଆଉ ତାଙ୍କର ତ ଯିଏ ଛୁଆ ପୋଡ଼ିଛି, ସିଏ ତ ହସ୍ପିଟାଲ ଯାଇଛନ୍ତି, ମୁଁ ଦେଖିନାହିଁ।
କ'ଣଠି, ବାଲେଶ୍ୱର ନା ବାଲିଆପାଳ?
ବାଲେଶ୍ୱର।